Hello, welcome back to my channel Cooking Tales with Ranjita. ଆଜିର ସ୍ପେଶାଲ ରେସିପି ଚିକେନ ଆଫଗାନି ଟିକା। ନର୍ମାଲ ଟିକା ଠାରୁ ଏଇଟା ଟିକେ ଡିଫରେଣ୍ଟ, ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥାଏ। ସମସ୍ତଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଖୁବ୍ ଭଲ ଭଲ ରେସିପିଜ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। 500 ଗ୍ରାମ ଚିକେନକୁ ଧୋଇକି ପେପର ଟାୱେଲରେ ଭଲ ଭାବରେ ପୋଛି ନେବା। ଏବେ ଚିକେନକୁ ମ୍ୟାରିନେଟ୍ କରିବା। 1 table spoon ginger garlic paste, 1 teaspoon salt ବା ସ୍ୱାଦ ଅନୁସାରେ salt, 1 teaspoon white pepper powder, half teaspoon roasted kasuri methi powder, 1 teaspoon garam masala powder, half teaspoon green chilli paste, 1 tablespoon cornflour, half cup ଦହି। ମୁଁ ଏଇଠି ଦହିକୁ ଡ୍ରେନ୍ କରିକି ପାଣି ବାହାର କରିନେଇଛି। Half cup fresh cream, 4 table spoon କାଜୁ ପେଷ୍ଟ, 1 ଟିସ୍ପୁନ୍ ଲେମନ୍ ଜୁସ୍ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଇ ଡିଶ୍ରେ ଚିକେନର କଲର୍ ହ୍ୱାଇଟ୍ ରହିବ, ତେଣୁ କଲର୍ ଚେଞ୍ଜ ହେଲା ଭଳିଆ କିଛି ବି ଇନଗ୍ରିଡ଼ିଏଣ୍ଟ, ରେଡ଼୍ ଚିଲି ପାଉଡ଼ର କି ବେଶୀ ମସଲା ଏମିତି ଆମେ କିଛି ବି ଆଡ଼୍ କରିବାନି। ଚାରକୋଲ ଜଳେଇକି ଆମେ ଗୋଟେ ଛୋଟ କଟୁରୀରେ ରଖିବା ଓ ହାଫ୍ ଟି ସ୍ପୁନ୍ ମେଲ୍ଟେଡ୍ ବଟର୍ ଦେଇକି ଇମିଡ଼ିଏଟଲି କଭର୍ କରିନେବା। ଏମିତି ଭାବରେ 5ରୁ 6 ଘଣ୍ଟା ପାଇଁ ଆମେ ଚିକେନକୁ ଫ୍ରିଜରେ ରଖିଦେବା। 6 ଘଣ୍ଟା ପରେ ଚିକେନକୁ ଫ୍ରିଜରୁ ବାହାର କରି ଆଣିବା। ବହୁତ ବଢ଼ିଆ ଫ୍ଲେଭର ଚିକେନକୁ ଆସିଯାଇଛି। ମୁଁ କିଛି ଉଡେନ୍ ସ୍କୋୟାର ପାଣିରେ ବତୁରେଇକି ରଖିଛି, ହେଲେ କି ଏଗୁଡ଼ା ଜଳିଯିବନି। ଚିକେନ ପିସ୍ ଗୁଡ଼ିକ ଟିକେ ଲମ୍ବାଳିଆ କରିଛି। ଏମିତି ଫୋଲ୍ଡ କରିକି ସ୍କୋୟାରରେ ଲଗେଇବା। ଇଚ୍ ସ୍କୋୟାରରେ ମୁଁ 4 ପିସ୍ ଚିକେନ ଦେବି। ଗୋଟେ ରେଡି ହେଇଗଲା। ଏମିତି ସବୁତକ ଚିକେନ ଆମେ ସ୍କୋୟାରରେ ଦେଇଦେବା। ଗୋଟେ ଟିସୁ ପେପରରେ ସ୍କୋୟାର ଗୁଡ଼ିକ ପୋଛି ନେବା। ଏଇ ଯେଉଁ ମ୍ୟାରିନେସନର ମିକ୍ସଚର ରହିଲା, ସେଇଟା ଆମେ ସସ୍ ବନେଇବା। ଗୋଟେ ଗ୍ରିଲ୍ ପ୍ୟାନ୍ ବା ନର୍ମାଲ ପ୍ୟାନ୍ ଗରମ କରିକି 1 ଟିସ୍ପୁନ୍ ବଟର ଦେବା। ଫ୍ଲେମ୍କୁ ପୁରା ଲୋ କରିକି ଚିକେନ ସ୍କୋୟାର ଗୁଡ଼ିକ ପ୍ୟାନ୍ରେ ଦେବା। ଲୋ ଫ୍ଲେମ୍ରେ 5 ମିନିଟ୍ ଗ୍ରିଲ୍ ହେବା ପରେ ଚିକେନକୁ ଓଲଟେଇ ଦେବା। କି ବଢ଼ିଆ କଲର୍ ଆସିଯାଇଛି। ଆର ସାଇଡ଼୍ ବି କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଆମେ ସସ୍ଟା ରେଡ଼ି କରିନେବା। ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିକି 1 ଟିସ୍ପୁନ୍ ବଟର ଦେବା। ବଟର ମେଲ୍ଟ ହେବା ପରେ ଆମେ ଯେଉଁ ମ୍ୟାରିନେସନର ମିକ୍ସଚରଟା ରଖିଥିଲେ, ସେଇଟା ଦେଇଦେବା। ଟିକେ ପାଣି ଆଡ଼୍ କରିକି କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା। 3-4 ମିନିଟ୍ ଘାଣ୍ଟିଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ପ୍ରୋସେସ୍ଡ ଚିଜ୍ ଦେବା। ଚିଜ୍ଟା ସସ୍ରେ ମିଶିଗଲା ପରେ 1 table spoon fresh cream add କରିବା। ଭଲ ଭାବରେ ମିକ୍ସ କରିନେବା। ସସ୍ ଆମର ରେଡ଼ି ହେଇଗଲା। ଏବେ କିଛି ହ୍ୱାଇଟ୍ ପେପର ପାଉଡ଼ର ଦେଇଦେବା।
ସସ୍କୁ ସାଇଡ଼ରେ ରଖିକି ଆମେ ଏବେ ଚିକେନ ପାଖକୁ ଯିବା। ଟିକା ଉପରେ ଟିକେ ବଟର ବ୍ରସ୍ କରିନେବା। ଏମିତି ଓଲଟେଇକି ଚାରିପଟୁ ଗ୍ରିଲ୍ କରିନେବା। ଚିକେନ ଟିକା ଗୁଡ଼ିକ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ଆଉ ବାକି ତକ ଚିକେନକୁ ସେମ୍ ପ୍ରୋସେସରେ କରିନେବା। ରେଡି ହେଇଗଲା ଚିକେନ ଆଫଗାନି ଟିକା। ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆମେ ଯେଉଁ ସସ୍ଟା ବନେଇଥିଲେ, ସେଇଟା ଟିକା ଉପରେ ସ୍ପ୍ରେଡ୍ କରିଦେବା। ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।